ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଫରେଷ୍ଟ ଅଫ୍ ଇଣ୍ଡିଆର ଟପ୍ ମୋଷ୍ଟ MCQ, ଯେଉଁଟାକି LTR, SST, OSSC, OSSSC exam ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। Which state has the largest forest covered in India by area? Area ଆଧାରରେ କେଉଁ ରାଜ୍ୟରେ ଭାରତର ସବୁଠାରୁ ବଡ଼ ଜଙ୍ଗଲ ଆବରଣ ରହିଛି? ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ମଧ୍ୟପ୍ରଦେଶରେ ରହିଛି largest forest covered in India area ଆଧାରରେ। ଲାର୍ଜେଷ୍ଟ ଜାଗାରେ ଲିଷ୍ଟ ଫରେଷ୍ଟ କଭର୍ଡ ତ କେଉଁ ରାଜ୍ୟ ହେଇଯିବ? ତାର ଆନ୍ସର୍ଟା ହେଇଯିବ ହରିୟାଣା। ତ ମଧ୍ୟପ୍ରଦେଶରେ କେତେ ରହିଛି? ଆଜ୍ ପର୍ ଡିସେମ୍ବର 2024 ଆଧାରରେ ଟୋଟାଲ୍ ରହିଛି 77,073 square kilometre ଏବଂ ତାକୁ ଫଲୋଡ଼ କରୁଛି ଅରୁଣାଚଳ ପ୍ରଦେଶ ଏବଂ ଛତିଶଗଡ଼। ଅରୁଣାଚଳ ପ୍ରଦେଶ ରହିଛି 65,882 square kilometre ଏବଂ ଛତିଶଗଡ଼ରେ ରହିଛି 55,812 square kilometre. Next ଯିବା। When was the Indian Forest Service set up? ଭାରତୀୟ ବନ ସେବା କେବେ ସ୍ଥାପିତ ବା ସ୍ଥାପନ କରାଯାଇଥିଲା? 1757, 1764, 1772, 1864। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, 1864ରେ ସ୍ଥାପନା କରାଯାଇଥିଲା ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ଏବଂ ଏହାର ଫର୍ମୁଲେସନ୍ ହେଇଥିଲା କେଉଁ ଆକ୍ଟ ଦ୍ୱାରା? ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ 1865 ଦ୍ୱାରା। ଏବଂ 1906ରେ ସେଟଅପ୍ କରାଯାଇଥିଲା ଇମ୍ପେରିଆଲ ଫରେଷ୍ଟ ସର୍ଭିସ୍ ଇନଷ୍ଟିଟ୍ୟୁଟ୍। କେଉଁ ଜାଗାରେ? ଉତ୍ତରାଖଣ୍ଡର ଡେହରାଡୁନରେ। ଏବଂ 20th ସେଞ୍ଚୁରୀରେ ପ୍ରାକ୍ଟିସ୍ କରାଯାଉଥିଲା ସାଇଣ୍ଟିଫିକ୍ ଫରେଷ୍ଟ୍ରି ଏବଂ ଏ ସାଇଣ୍ଟିଫିକ୍ ଫରେଷ୍ଟ୍ରିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଡେଟ୍ରିଚ୍ ବ୍ରେଣ୍ଡିସ୍। ଓକେ, 1757ରେ ହେଇଥିଲା Battle of Plassey, Battle of Plassey ଏବଂ 1764ରେ ହେଇଥିଲା ବ୍ୟାଟଲ୍ ଅଫ୍ ବକ୍ସାର। ଓକେ, ନେକ୍ସଟ ଯିବା। What percentage of India total geographical area is covered by forest as per the latest report? Latest report ଅନୁଯାୟୀ ଭାରତର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର କେତେ ପ୍ରତିଶତ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ? 19.5, 24.3%, 24.6%, 33%। ତ ଏହାର ସଠିକ୍ ଉତ୍ତରଟି ହେବ option number B, 24.39%। Option B ହେବ ଏହାର ସଠିକ୍ ଉତ୍ତର। Okay, State of Forest report says that India forest and tree cover has increased by 1%. ତା ପୂର୍ବରୁ କେତେ ଥିଲା? 23% ଥିଲା, କିନ୍ତୁ ବର୍ତ୍ତମାନ ବଢ଼ି କେତେ ଅଛି? 24.39%। Next, where was the Imperial Forest Research Institute set up? ସାମ୍ରାଜ୍ୟ ବନ ଅନୁସନ୍ଧାନ ପ୍ରତିଷ୍ଠାନ କେଉଁଠାରେ ସ୍ଥାପନ କରାଯାଇଥିଲା? ଡେହରାଡୁନ, ଶ୍ରୀନଗର, ଭୋପାଳ, ଗୁଡ଼ଗାଁव। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଡେହରାଡୁନରେ। ଉତ୍ତରାଖଣ୍ଡର ଡେହରାଡୁନରେ ସ୍ଥାପନା କରାଯାଇଥିଲା ଇମ୍ପେରିଆଲ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। କେଉଁ ମସିହାରେ? 1906ରେ, ଯେଉଁଟାକୁ ଆମେ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ବୋଲି ମଧ୍ୟ କହିଥାଉ। Next, which state has the highest percentage of forest covered in term of its total geographical area? ସମୁଦାୟ ଭୌଗୋଳିକ କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ରାଜ୍ୟରେ ଜଙ୍ଗଲ ଆବରଣର ସର୍ବାଧିକ ପ୍ରତିଶତ ରହିଛି ପରସେଣ୍ଟେଜ ୱାଇଜ୍? ମିଜୋରାମ, ଅରୁଣାଚଳ ପ୍ରଦେଶ, କେରଲା, ଉତ୍ତରାଖଣ୍ଡ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ମିଜୋରାମରେ ଦେଖିବାକୁ ମିଳିଥାଏ। ଖାସ୍ କଥା ଅଛି ଲାର୍ଜେଷ୍ଟ ଫରେଷ୍ଟ କଭର, ତ ସେତେବେଳେ ଆନ୍ସର୍ ହେଇଯିବ ମଧ୍ୟପ୍ରଦେଶ। କିନ୍ତୁ ଏ ଜାଗାରେ କ୍ୱେଶ୍ଚନ୍ ଅଛି ପରସେଣ୍ଟେଜ୍ ହିସାବରେ କେଉଁଟା? ପରସେଣ୍ଟେଜ୍ ହିସାବରେ ସବୁଠୁ ଅଧିକ କେଉଁ ଜାଗାରେ ଅଛି? ମିଜୋରାମରେ ଅଛି। ପାଖାପାଖି କେତେ? 85.41%। ଦେନ୍ ଅରୁଣାଚଳ ପ୍ରଦେଶ ଅଛି 79.63%। ଥାର୍ଡ଼ ଅଛି ମେଘାଳୟ, 76.33%। ମେଘାଳୟର ମୌସିନରାମରେ ହାଏଷ୍ଟ ରେନଫଲ୍ ହେଇଥାଏ। ଓକେ, ନେକ୍ସଟ ଯିବା। Question number 6, which type of forest is the most widespread in India? କେଉଁ ପ୍ରକାର ଜଙ୍ଗଲ ଭାରତରେ ସବୁଠାରୁ ବ୍ୟାପକ? Option A, tropical rain forest, B, tropical deciduous forest, C, mangrove forest, D, alpine forest. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, tropical deciduous forest. କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଇଥାଏ, ଯେଉଁଟାକି ବ୍ୟାପକ ପରିମାଣରେ ଭାରତରେ ଦେଖିବାକୁ ମିଳିଥାଏ। ତାର ଅନ୍ୟ ନାଁ ହେଉଛି ମନସୁନ୍ ଫରେଷ୍ଟ। ମନସୁନ୍ ଶବ୍ଦଟି ଆରବିକ୍ ୱାର୍ଡ଼ ମୌସିମରୁ ଆଇଛି, ଆରବିକ୍ ୱାର୍ଡ଼ ମୌସିମରୁ ଆଇଛି, ଯାହାର ଅର୍ଥ ହେଉଛି ସିଜନ୍। ଓକେ, ଟ୍ରପିକାଲ ଡେସିଡିୟସକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ ହେଲା ଡ୍ରାଏ ଆଉ ଗୋଟେ ହେଲା ମଏଷ୍ଟ। ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟରେ ବାର୍ଷିକ ହାରାହାରି ବୃଷ୍ଟିପାତ କେତେ? 70 ସେଣ୍ଟିମିଟରରୁ ନେଇକି 200 ସେଣ୍ଟିମିଟର ବୃଷ୍ଟିପାତ ହେଇଥାଏ। ଡ୍ରାଏରେ 70 ସେଣ୍ଟିମିଟର ନେଇକି 100 ଏବଂ ମଏଷ୍ଟରେ ହେଇଥାଏ 100 ସେଣ୍ଟିମିଟର ନେଇକି 200 ସେଣ୍ଟିମିଟର ଆନୁଆଲ ରେନଫଲ୍ ଦେଖିବାକୁ ମିଳିଥାଏ। ଓକେ, ଦେନ୍ ଏଇ ଜଙ୍ଗଲରେ ଗୋଟେ ବର୍ଷର ଗୋଟେ ନିର୍ଦ୍ଦିଷ୍ଟ ସମୟରେ କ'ଣ ହୋଇଥାଏ? ପତ୍ର ଝଡ଼ା ଦେଖିବାକୁ ମିଳିଥାଏ, ଯେଉଁଟାକି ଶାଲ, ଟିକ୍, ଶାଲ ହଉ, ଟିକ୍ ହଉ, ସ୍ୟାଣ୍ଡେଲଉଡ଼ ହଉ, ଏ ଗଛର ଏ ପ୍ରକାର ଟ୍ରିଟା ଦେଖିବାକୁ ମିଳିଥାଏ ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟରେ। ଟ୍ରପିକାଲ ରେନ୍ ଫରେଷ୍ଟ ଏଇଟା କୁହାଯାଇଥାଏ, ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ମଧ୍ୟ କୁହାଯାଇଥାଏ, ଏଭରଗ୍ରିନ୍ ଫରେଷ୍ଟ ମଧ୍ୟ କୁହାଯାଇଥାଏ, ଯାହାର ବାର୍ଷିକ ହାରାହାରି ବୃଷ୍ଟିପାତ କେତେ? ମୋର୍ ଦେନ୍ 200 ସେଣ୍ଟିମିଟର। କେଉଁ କେଉଁ ଜାଗା ଦେଖିବାକୁ ମିଳିଥାଏ? ୱେଷ୍ଟର୍ଣ୍ଣ ଘାଟରେ, ତା ଛଡ଼ା ଆମର କେଉଁଠି ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡରେ ମଧ୍ୟ ଦେଖିବାକୁ ମିଳିଥାଏ। ଆଣ୍ଡାମାନ ଏକ ନିକୋବର ଆଇଲାଣ୍ଡକୁ ସେପାରେଟ୍ କରିଥାଏ କେତେ degree channel? 10 degree channel. Okay, mangrove forest ଦେଖିବାକୁ ମିଳିଥାଏ କେଉଁ ଜାଗାରେ? ସୁନ୍ଦରବନରେ, ସୁନ୍ଦରବନ ଡେଲ୍ଟାରେ, ଯେଉଁଟାକି ୱାର୍ଲଡ ଲାର୍ଜେଷ୍ଟ ଡେଲ୍ଟା। କିଏ ଦୁଇଟି ନଦୀ ତିଆରି କରିଥାନ୍ତି? ଗୋଟେ ହେଲା ଗଙ୍ଗା ଆଉ ଗୋଟେ ହେଲା ବ୍ରହ୍ମପୁତ୍ର। ନେକ୍ସଟ ଯିବା। In which year the new forest policy was announced by the central government? କେଉଁ ବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ନୂତନ ଜଙ୍ଗଲ ନୀତି ଘୋଷଣା କରାଯାଇଥିଲା? 1970, 1981, 1988, 1991। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, 1988ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ନ୍ୟୁ ଫରେଷ୍ଟ ପଲିସି ଇଣ୍ଟ୍ରୋଡ୍ୟୁସ୍ ବା ଆନାଉନ୍ସ କରାଯାଇଥିଲା। ଓକେ, ନେକ୍ସଟ ଯିବା। Which state has the lowest forest cover in India? ଭାରତରେ କେଉଁ ରାଜ୍ୟରେ ସର୍ବନିମ୍ନ ଜଙ୍ଗଲ ଆବରଣ ରହିଛି? ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜୁରାଟ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number B, Haryana. Least forest cover, largest forest cover area, then correct answer ହେଇଯିବ ମଧ୍ୟପ୍ରଦେଶ। କ'ଣ ହେଇଯିବ? ମଧ୍ୟପ୍ରଦେଶ। 2021 ହିସାବରେ କେତେ ଅଛି? Only 1603 square kilometre ଦେଖିବାକୁ ମିଳିଛି, ଯାହାକି ପାଖାପାଖି କେତେ? 3.63%। ଏବଂ ଏ ରିପୋର୍ଟଟା କାହା ଦ୍ୱାରା ପବ୍ଲିଶ କରାଯାଇଥାଏ? ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ପବ୍ଲିଶ କରାଯାଇଥାଏ ପ୍ରତ୍ୟେକ 2 ବର୍ଷରେ ଥରେ, every 2 year. Next, what percentage of total area of the country is covered by forest? ଦେଶର ସମୁଦାୟ କ୍ଷେତ୍ରର କେତେ ପ୍ରତିଶତ ଜଙ୍ଗଲ ଦ୍ୱାରା ଅନ୍ତର୍ଭୁକ୍ତ? 20.5, 21.34, 24.6%, 33%। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number B, 21.34%. Okay, next question number 10, which type of forest is mainly found in the Andaman and Nicobar Island? କେଉଁ ପ୍ରକାର ଜଙ୍ଗଲ ମୁଖ୍ୟତଃ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଦେଖାଯାଏ? Option A, mangrove, B, alpine, C tropical, D thorn forest. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number C, tropical rain forest. Tropical rain ଫରେଷ୍ଟକୁ କୁହାଯାଏ ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ମଧ୍ୟ କୁହାଯାଏ, ଏଭରଗ୍ରୀନ୍ ଫରେଷ୍ଟ ମଧ୍ୟ କୁହାଯାଏ। ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ସାଧାରଣତଃ କେଉଁଟା ଇକ୍ୱାଟୋରିଆଲ ରିଜନରେ ଦେଖିବାକୁ ମିଳିଥାଏ, ଇକ୍ୱାଟୋରିଆଲ ରିଜନରେ ଦେଖିବାକୁ ମିଳିଥାଏ। ଏବଂ ଟ୍ରପିକାଲ ରେନ୍ ଫରେଷ୍ଟରେ ସାଧାରଣତଃ କେତେ ବାର୍ଷିକ ହାରାହାରି more than 200 centimeter rainfall ଦେଖିବାକୁ ମିଳିଥାଏ। ଥର୍ନ ଫରେଷ୍ଟ ଡେଜର୍ଟ ଏରିଆରେ ଦେଖିବାକୁ ମିଳିଥାଏ, ଡେଜର୍ଟ ଏରିଆରେ। ହଟ୍ ଡେଜର୍ଟ କେଉଁଠି ଅଛି? ରାଜସ୍ଥାନରେ, ଯାହାର ନାଁ ହେଉଛି କେଉଁଟା? ଥାର୍ ଡେଜର୍ଟ, ଥାର୍ ଡେଜର୍ଟ ରାଜସ୍ଥାନରେ ଦେଖିବାକୁ ମିଳିଥାଏ। ଆରାବଲି ରେଞ୍ଜ ଏଠି old fold mountain, old fold mountain. Aravalli ରେଞ୍ଜର highest pick କେଉଁଟା? ଗୁରୁ ଶିଖର, ଗୁରୁ ଶିଖର। ଆଣ୍ଡାମାନ ଏବଂ ନିକୋବରକୁ କେତେ ଡିଗ୍ରୀ ଚ୍ୟାନେଲ୍ ସେପାରେଟ୍ କରିଥାଏ? 10 degree channel. ଏବଂ ଆଣ୍ଡାମାନର ବେରେନ୍ ଆଇଲାଣ୍ଡ, ବେରେନ୍ ଆଇଲାଣ୍ଡ ଯାହାକୁ ଆମେ କ'ଣ ବୋଲି କହିଥାଉ? ସାଧାରଣତଃ ସେ ଜାଗାରେ ଆକ୍ଟିଭ୍ ଭାଲକନୋ ଦେଖିବାକୁ ମିଳିଥାଏ, ଆକ୍ଟିଭ୍ ଭାଲକନୋ ଦେଖିବାକୁ ମିଳିଥାଏ। ମ୍ୟାଙ୍ଗ୍ରୋଭ୍ ସୁନ୍ଦରବନ ଡେଲ୍ଟା, ସୁନ୍ଦରବନ ଡେଲ୍ଟାରେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଦେଖିବାକୁ ମିଳିଥାଏ। Next, which region has the largest mangrove forest in India? କେଉଁ ଅଞ୍ଚଳରେ ଭାରତର ସବୁଠାରୁ ବଡ଼ ମ୍ୟାଙ୍ଗ୍ରୋଭ୍ ଜଙ୍ଗଲ ଅଛି? ମହାନଦୀ ଡେଲ୍ଟା, ଗୋଦାବରୀ ଡେଲ୍ଟା, କୃଷ୍ଣା ଡେଲ୍ଟା, ସୁନ୍ଦରବନ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ସୁନ୍ଦରବନ ଡେଲ୍ଟାରେ କ'ଣ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଦେଖିବାକୁ ମିଳିଥାଏ। ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ସାଧାରଣତଃ ସାଲାଇନ୍ ୱାଟରରେ ସର୍ଭାଇଭ୍ କରିଥାନ୍ତି, saline water. Then Sundarban delta create କରିଥାଏ ଦୁଇଟି ନଦୀ, ଗୋଟେ ହେଲା ଗଙ୍ଗା ଆଉ ଗୋଟେ ହେଲା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରକୁ ତିବ୍ବତରେ କୁହାଯାଇଥାଏ ୟାରଲୁଙ୍ଗ ସାଙ୍ଗପୋ, ୟାରଲୁଙ୍ଗ ସାଙ୍ଗପୋ ବୋଲି କୁହାଯାଇଥାଏ। ଏବଂ ବ୍ରହ୍ମପୁତ୍ର ନଦୀ ଆସାମରେ ରିଭରାଇନ୍ ଆଇଲ୍ୟାଣ୍ଡ ତିଆରି କରିଥାଏ, ରିଭରାଇନ୍ ଆଇଲ୍ୟାଣ୍ଡ ଯାହାର ନାଁ ହେଉଛି ମାଜୁଲି ଆଇଲ୍ୟାଣ୍ଡ। ବ୍ରହ୍ମପୁତ୍ର ଯେତେବେଳେ ବାଂଲାଦେଶ ଚାଲିଯାଏ ତା ନାଁ ହେଇଯାଏ ଯମୁନା, ଠିକ୍ ଅଛି। ଗଙ୍ଗା ଯେତେବେଳେ ବାଂଲାଦେଶକୁ ଚାଲିଯାଏ ତା ନାଁ ହେଇଯାଇଥାଏ ପଦ୍ମା। ଗଙ୍ଗାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଛି ଯମୁନା ଏବଂ ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟାରୀ ହେଉଛି ହୁଗଲି, ହୁଗଲି, ଠିକ୍ ଅଛି। ଏବଂ ସୁନ୍ଦରବନ ଡେଲ୍ଟା ଏଇଟା ଅଛି world largest delta, world largest delta. Next ଯିବା, the total forest and tree covered area in India is. ଭାରତର ସମୁଦାୟ ଜଙ୍ଗଲ ଏବଂ ବୃକ୍ଷ ଆଚ୍ଛାଦିତ ଅଞ୍ଚଳ ଗୁଡ଼ିକ କେତେ? 6,75,538 square kilometer, 6,78,082,07357 square kilometer या 7,94,245 square kilometer. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ 8,27,357, option C ହେଇଯିବ ଏହାର କରେକ୍ଟ ଉତ୍ତର। କେତେ? 8,27,357 square kilometer, which is 25.17% of geographical area of the country. ଯେଉଁଠି ଫରେଷ୍ଟ କଭର କେତେ? 7,15,343 square kilometer, ଯେଉଁଟାକି ପାଖାପାଖି 21.76%। ଏବଂ ଟ୍ରି କଭର କେତେ? 1,12,014 square kilometer, ଯାହାକି ପାଖାପାଖି 3.41%। ଠିକ୍ ଅଛି, ନେକ୍ସଟ ଯିବା। Which type of forest is also called monsoon forest? କେଉଁ ପ୍ରକାର ଜଙ୍ଗଲକୁ ମୌସୁମୀ ଜଙ୍ଗଲ ବୋଲି କୁହାଯାଇଥାଏ? Tropical rain forest, tropical deciduous forest, mangrove forest, alpine forest. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number B, tropical deciduous ଫରେଷ୍ଟକୁ ହିଁ କୁହାଯାଇଥାଏ ମନସୁନ୍ ଫରେଷ୍ଟ, ଯାହାର ବାର୍ଷିକ ହାରାହାରି ବୃଷ୍ଟିପାତ କେତେ? 70 ସେଣ୍ଟିମିଟର ନେଇକି 200 ସେଣ୍ଟିମିଟର ରେନଫଲ୍।
ଯେଉଁଟାକି ଆମେ ବୃକ୍ଷର ନାଁ ସାଲ, ଟିକ୍, ସ୍ୟାଣ୍ଡେଲଉଡ଼ ଏଗୁଡ଼ାକ। ଟ୍ରପିକାଲ ରେନ୍ ଫରେଷ୍ଟରେ ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ମଧ୍ୟ। Okay, next, which forest remain green throughout the year? କେଉଁ ଜଙ୍ଗଲ ବର୍ଷ ସାରା ସବୁଜ ରହେ? Tropical rain forest, tropical deciduous forest, mangrove forest, alpine forest. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, tropical rain forest ବର୍ଷ ସାରା ସବୁଜ ରହେ, କାହିଁକିନା ସୂର୍ଯ୍ୟର ରଶ୍ମି କ'ଣ ଭୂମିକୁ ସ୍ପର୍ଶ କରିପାରିନଥାଏ, କାହିଁକିନା ଚାରିଆଡ଼େ ତାର ପତ୍ରଟା ଆଚ୍ଛାଦିତ ହୋଇଥାଏ, ସେଥିପାଇଁ। ଠିକ୍ ଅଛି। Next, which type of forest is found in Rajasthan? କେଉଁ ପ୍ରକାର ଜଙ୍ଗଲ ରାଜସ୍ଥାନରେ ଦେଖିବାକୁ ମିଳେ? Tropical rain forest, tropical deciduous forest, mangrove forest, thorn and scrub forest. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number D, thorn and scrub forest, ଯେଉଁଟାକି ଅପସନ୍ ନମ୍ବର ଡି। ରାଜସ୍ଥାନରେ ଆମେ ଦେଖିବାକୁ ପାଇଥାଉ ହଟ୍ ଡେଜର୍ଟ, ଯାହାର ନାଁ ହେଉଛି ଥାର୍ ଡେଜର୍ଟ, ଥାର୍। ଠିକ୍ ଅଛି। ସ୍କ୍ରବ୍ ବା ଥର୍ନ ଫରେଷ୍ଟ, ଯେଉଁଟା ଆମେ କହିଥାଉ କାକ୍ଟସ୍, ଦେନ୍ ରହୁଛି ଆମର ଡେଟ୍। ଠିକ୍ ଅଛି। Next, forest and protection of wild animal and birds were transferred from state to concurrent list in which amendment act? ଜଙ୍ଗଲ ଏବଂ ବନ୍ୟଜନ୍ତୁ ଏବଂ ପକ୍ଷୀମାନଙ୍କ ସୁରକ୍ଷା ରାଜ୍ୟରୁ ସମନ୍ୱିତ ତାଲିକାରେ କେଉଁ ସଂଶୋଧନ କାର୍ଯ୍ୟ କରାଯାଇଥିଲା, କେଉଁ ସଂଶୋଧନ ଦ୍ୱାରା ଟ୍ରାନ୍ସଫର କରାଯାଇଥିଲା? 45, 42, 43 ୟା 49? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number B, 42 Constituent Amendment Act 1976ରେ ଷ୍ଟେଟ୍ରୁ କନକରେଣ୍ଟ ଲିଷ୍ଟକୁ ଟ୍ରାନ୍ସଫର କରାଯାଇଥିଲା। ଓକେ, ଆମେ ଯଦି ଲିଷ୍ଟ କଥା ବା ଫେଡେରାଲ ପ୍ରୋଭିଜନ କଥା କହିଥାଉ, ଏଇଟା ଦେଖିବାକୁ ମିଳିଥାଏ ସେଭେନ୍ଥ ସିଡ୍ୟୁଲରେ। କେଉଁ ସିଡ୍ୟୁଲରେ? ସେଭେନ୍ଥ ନମ୍ବର ସିଡ୍ୟୁଲରେ ଦେଖିବାକୁ ପାଇଥାଉ। Then 42nd Constituent Amendment Act 1976କୁ କୁହାଯାଇଥାଏ ମିନି କନଷ୍ଟିଟ୍ୟୁସନ୍। କ'ଣ? ମିନି କନଷ୍ଟିଟ୍ୟୁସନ୍। କାହିଁକିନା ଏଇଟା ପ୍ରିଏମ୍ବଲରେ ତିନିଟି ଶବ୍ଦ ଆଡ଼୍ କରାଯାଇଥିଲା। ଗୋଟେ ହେଲା secular, then socialistic and third ହେଉଛି ଇଣ୍ଟିଗ୍ରିଟି। ତା ଛଡ଼ା ସମ୍ବିଧାନରେ ଆଉ କ'ଣ ଆଡ଼୍ କରାଯାଇଥିଲା? ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ମଧ୍ୟ। ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରିବା ପାଇଁ କେଉଁ କମିଟି ରେକମେଣ୍ଡ କରିଥିଲା? ସ୍ୱରଣ ସିଂ କମିଟି। ଅରିଜିନାଲି କେତୋଟି ଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟି? 10ଟି। କିନ୍ତୁ ପରେ ଗୋଟେ, ବର୍ତ୍ତମାନ କେତୋଟି ଅଛି? 11ଟି। ଯେଉଁ 11 ନମ୍ବର କେବେ ଆଡ଼୍ କରାଗଲା? 86 Constituent Amendment Act 2002ରେ ଆଡ଼୍ କରାଗଲା। ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟିଟି ବୋରୋଡ଼ କରାଯାଇଛି କେଉଁ ଦେଶରୁ? USSR। Okay, next ଯିବା। What percentage of our land should be under forest according to National Forest Policy 1952? ଜାତୀୟ ଜଙ୍ଗଲ ନୀତି 1952 ଅନୁଯାୟୀ ଆମ ଜମିର କେତେ ପ୍ରତିଶତ ଜଙ୍ଗଲ ଅଧୀନରେ ରହିବା ଉଚିତ? 33, 22.5, 31, none of this. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 33% ହେବା କଥା। କେତେ ପରସେଣ୍ଟ? 33%। କିନ୍ତୁ ଅଛି କେତେ ବର୍ତ୍ତମାନ? 24% ପାଖାପାଖି। Okay, first national forest policy in the post independent period, ଯେଉଁଟାକି 1952 ଯେଉଁ ନ୍ୟାସନାଲ୍ ଫରେଷ୍ଟ ପଲିସି ଯେଉଁଟା ଷ୍ଟାର୍ଟ କରାଯାଇଥିଲା, ସେଟା ହେଉଛି ଫାର୍ଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ପିରିୟଡ଼ର କେଉଁଟା? Forest policy. Next, which Indian forest type is richest in biodiversity? କେଉଁ ଭାରତୀୟ ଜଙ୍ଗଲ କାଣା ଜୈବ ବିବିଧତାର ସବୁଠାରୁ ଅଧିକ ରହିଥାଏ? Tropical evergreen forest, tropical deciduous forest, mangrove forest, thorn and scrub forest. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number A, tropical evergreen forest, ଯାହାକୁ ଆମେ ଟ୍ରପିକାଲ ରେନ୍ ଫରେଷ୍ଟ ମଧ୍ୟ କହିଥାଉ। ଓକେ, ନେକ୍ସଟ ଯିବା। Which among the following is known as flame of the forest? ନିମ୍ନଲିଖିତ ମଧ୍ୟରୁ କାହାକୁ ଫ୍ଲେମ୍ ଅଫ୍ ଫରେଷ୍ଟ ଭାବରେ ଜଣାଶୁଣା? ପଲାସ, ଅର୍କିଡ୍, ବମ୍ବୋ, ରୋହିଦା। ତ ଫ୍ଲେମ୍ ଅଫ୍ the forest କାହାକୁ କୁହାଯାଇଥାଏ? ଅପସନ୍ ଏ, ପଲାସକୁ କୁହାଯାଇଥାଏ। କାହାକୁ?
ପଲାଶକୁ କୁହାଯାଇଥାଏ ଏବଂ ପଲାଶର ଅନ୍ୟ ନାମ ହେଉଛି ତେସୁ। ତାକୁ ସାଇଣ୍ଟିଫିକ୍ ନେମ୍ରେ କ'ଣ ବୋଲି କୁହାଯାଏ? ବୁଟିଆ ମୋନୋସ୍ପର୍ମା, ବୁଟିଆ ମୋନୋସ୍ପର୍ମା। Flame of the forest କାହାକୁ କୁହାଯାଇଥାଏ? ପଲାଶକୁ। Next question number 19, where is the National Environmental Engineering Research Institute located? ଜାତୀୟ ପରିବେଶ ଇଞ୍ଜିନିୟରିଂ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କେଉଁଠାରେ ଅବସ୍ଥିତ? ଭୋପାଳ, ନାଗପୁର, ଡେହରାଡୁନ, ଇନ୍ଦୋର। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ନାଗପୁର, ମହାରାଷ୍ଟ୍ରରେ ଲୋକେଟ୍ କରେ। କେଉଁଟା? National Environmental Engineering Research Institute. ଡେରାଡୁନରେ locate କରେ କେଉଁଟା? ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍। ଉତ୍ତରାଖଣ୍ଡର ଡେହରାଡୁନରେ ଲୋକେଟ୍ କରେ କେଉଁଟା? Forest research institute. Next ଯିବା। Who is the originator of the tree plantations festival known as Bana Mahotsav in India? ଭାରତରେ ବନ ମହୋତ୍ସବ ନାମରେ ଜଣାଶୁଣା ବୃକ୍ଷରୋପଣ ମହୋତ୍ସବର ଓରିଜିନେଟର କିଏ? ମହାତ୍ମା ଗାନ୍ଧୀ, ବିନୋବା ଭାବେ, କେ ଏମ୍ ମୁନ୍ସି, ଜବାହରଲାଲ ନେହେରୁ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, K M Munshi. K M Munshi. ବନ ମହୋତ୍ସବ ଫାର୍ଷ୍ଟ ଟାଇମ୍ ଯେଉଁଟା ହେଲ୍ଡ ହେଇଥିଲା କେଉଁ ବର୍ଷ, କେଉଁ ଇୟର୍? 1947ରେ। ବନ ମହୋତ୍ସବ ୱିକ୍ କେବେ ପାଳନ କରାଯାଏ? ଜୁଲାଇ 1ରୁ ଜୁଲାଇ 7 ଯାଏ। Okay. K M Munshi started the movement Van Mahotsav in 1950, who was the serving as a Union Minister of Agriculture and Food. ଅର୍ଥାତ୍ ଯେତେବେଳେ ସେ ୟୁନିୟନ ମିନିଷ୍ଟର ଥିଲେ, କେଉଁଟା, ଏଗ୍ରିକଲଚର ଆଣ୍ଡ ଫୁଡ୍ ମିନିଷ୍ଟର ଯେତେବେଳେ ଥିଲେ, ସେ ସମୟରେ ସେ ଷ୍ଟାର୍ଟ କରିଥିଲେ ବନ ମହୋତ୍ସବ। ମହାତ୍ମା ଗାନ୍ଧୀକୁ ଫାଦର ଅଫ୍ ନେସନ୍ ବୋଲି କୁହାଯାଏ। ତାଙ୍କ ଦ୍ୱାରା ଚମ୍ପାରଣ ମୁଭମେଣ୍ଟ ଷ୍ଟାର୍ଟ କରାଯାଇଥିଲା ବା ଚମ୍ପାରଣ ସତ୍ୟାଗ୍ରହ 1917ରେ। ଦେନ୍ ଆମର ଖେଡ଼ା ମୁଭମେଣ୍ଟ ଷ୍ଟାର୍ଟ କରାଯାଇଥିଲା 1918ରେ। ଦେନ୍ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ 1918ରେ, ନନ୍ କୋଅପରେସନ୍ ମୁଭମେଣ୍ଟ 1920ରେ, ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ 1930ରେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942 ଅଗଷ୍ଟ 8 ତାରିଖରେ। ଆଉ ସେ ସମୟରେ ଗୋଟେ ନାରା ଲାଗିଥିଲା କେଉଁଟା ଆମର? Do or die, do or die, କର ବା ମର। ଜବାହରଲାଲ ନେହେରୁ first prime minister, first PM। ଭାରତର ପ୍ରଥମ PM କିଏ ଥିଲେ? ଜବାହରଲାଲ ନେହେରୁ। Next, which forest region has the highest biodiversity in India? ଭାରତରେ କେଉଁ ଫରେଷ୍ଟ ରିଜନ୍ସ ଯେଉଁଠାରେ କି ସର୍ବାଧିକ ଜୈବ ବିବିଧତା ଦେଖିବାକୁ ମିଳିଥାଏ ବା ପାଇଯାଏ ମିଳିଥାଏ? Eastern Ghat, Central Highland, Deccan Plateau, Western Ghat. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number D, Western Ghat. Western Ghat, ଯାହାକୁ ଆମେ ସହ୍ୟାଦ୍ରି ବୋଲି ମଧ୍ୟ କହିଥାଉ, ସହ୍ୟାଦ୍ରି ବୋଲି ମଧ୍ୟ କହିଥାଉ। ଭାରତରେ ଚାରିଟି ବାୟୋଡାଇଭର୍ସିଟି ହଟସ୍ପଟ୍ ଅଛି। ଗୋଟେ ହେଲା ହିମାଲୟ, ସେକେଣ୍ଡ ହେଲା ଇଣ୍ଡୋ ବର୍ମାନ ରିଜନ୍, ଥାର୍ଡ଼ ହେଲା ୱେଷ୍ଟର୍ଣ୍ଣ ଘାଟ, ଫୋର୍ଥ ହେଲା ସୁଣ୍ଡାଲ୍ୟାଣ୍ଡ। ୱେଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ ଅଛି ଅନାଇମୁଡ଼ି ଏବଂ ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ ଅଛି ଜିନ୍ଦାଗାଡ଼ା, ଜିନ୍ଦାଗାଡ଼ା। ହିମାଲୟକୁ କୁହାଯାଏ ଏବୋର୍ଡ ଅଫ୍ ସ୍ନୋ। ହିମାଲୟକୁ ତିନି ଭାଗରେ ଡିଭାଇଡ୍ କରାଯାଇଛି। ଗୋଟେ ହେଲା ଗ୍ରେଟର ହିମାଲୟ, ହିମାଦ୍ରି, ଦେନ୍ ହିମାଚଳ, ଦେନ୍ ଶିବାଲିକ। ଓକେ, ନେକ୍ସଟ ଯିବା। World Forest Day is celebrated on which of the given day? କେଉଁ ଦିନରେ ବିଶ୍ୱ ଜଙ୍ଗଲ ଦିବସ ପାଳନ କରାଯାଏ? 21st May, 21st June, 21st March, 21st April. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 21st ମାର୍ଚ୍ଚରେ ସେଲିବ୍ରେଟ୍ କରାଯାଏ World Forest Day, World Forest Day. Next, Botanical Survey of India headquarter is located in which city? Botanical Survey of ଇଣ୍ଡିଆର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁ ସହରରେ ଅବସ୍ଥିତ? ଆସାମ, ନ୍ୟୁ ଦିଲ୍ଲୀ, କୋଲକାତା, ଭୋପାଳ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, କୋଲକାତାରେ ଲୋକେଟ୍ କରେ। କେଉଁଟା? ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର। କୋଲକାତା କୁହାଯାଇଥାଏ, ସିଟି ଅଫ୍ ଜୟ ବୋଲି ମଧ୍ୟ କୁହାଯାଇଥାଏ। ଆସାମରେ ଦେଖିବାକୁ ମିଳିଥାଏ ରିଭରାଇନ୍ ଆଇଲ୍ୟାଣ୍ଡ। କେଉଁ ନଦୀ ଦ୍ୱାରା ତିଆରି ହେଇଛି? ବ୍ରହ୍ମପୁତ୍ର ନଦୀ ଦ୍ୱାରା। ଏବଂ ସେ ରିଭରାଇନ୍ ଆଇଲ୍ୟାଣ୍ଡର ନାଁ ହେଉଛି ମାଜୁଲି ଆଇଲ୍ୟାଣ୍ଡ, ମାଜୁଲି ଆଇଲ୍ୟାଣ୍ଡ। ଆସାମରେ ଦେଖିବାକୁ ମିଳିଥାଏ କାଜିରଙ୍ଗା ନ୍ୟାସନାଲ୍ ପାର୍କ, କାଜିରଙ୍ଗା ନ୍ୟାସନାଲ୍ ପାର୍କ। ତା ଛଡ଼ା ଆମର ମାନସ national park. Okay, Botanical Survey of India establish କରାଯାଇଛି 1890ରେ, 1890ରେ। ଏଇଟା SSC MTS 2019ରେ ଆସିଥିଲା। Next, Sundari, a well known species of tree, is found in. ସୁନ୍ଦରୀ ଏକ ଜଣାଶୁଣା ପ୍ରଜାତିର ଗଛ, ଏଇଟା କେଉଁ ଜଙ୍ଗଲରେ ଦେଖିବାକୁ ମିଳିଥାଏ? Tropical evergreen forest, tropical deciduous forest, mangrove forest, thorn and scrub forest. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, mangrove forest ରେ ସୁନ୍ଦରୀ ବୃକ୍ଷ ଦେଖିବାକୁ ମିଳିଥାଏ। ଏବଂ mangrove forest mostly found in which area? Sundarban delta region, Sundarban delta region. ସୁନ୍ଦରବନର ନାଁ ହିଁ ରଖାଯାଇଛି କେଉଁ ବୃକ୍ଷ ହିସାବରେ? ସୁନ୍ଦରୀ ବୃକ୍ଷ ଆଧାରରେ। ସୁନ୍ଦରବନ ଡେଲ୍ଟା ତିଆରି କରିଥାନ୍ତି ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀ ଦ୍ୱାରା ତିଆରି ହେଇଥାଏ ସୁନ୍ଦରବନ ଡେଲ୍ଟା, ଯେଉଁଟାକି world largest delta, world largest delta. Okay, thorn and scrub forest, ଯେଉଁଟାକି ଆମେ କହିଥାଉ କାକ୍ଟସ୍ ଏବଂ ଡେଡ୍। ନେକ୍ସଟ ଯିବା। Moss, lichen and small scrub are found in which type of vegetation? କେଉଁ ପ୍ରକାର ଉଦ୍ଭିଦରେ ମୋସ୍, ଲିଚେନ୍ ଏବଂ ଛୋଟ ସାଲ ମିଳିଥାଏ? Tropical evergreen forest, tropical deciduous forest, mangrove forest, tundra. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ତୁନ୍ଦ୍ରା, ଯେଉଁଟାକି ଆମେ ପୋଲାର ରିଜନରେ ଦେଖିବାକୁ ପାଇଥାଉ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number D, tundra. Next, the Arid Forest Research Institute is located in. Arid ବନ ଅନୁସନ୍ଧାନ ପ୍ରତିଷ୍ଠାନ କେଉଁ ଜାଗାରେ ଅବସ୍ଥିତ ବା କେଉଁ ସହରରେ ଅବସ୍ଥିତ? ଡେହରାଡୁନ, ଜୟପୁର, ଯୋଧପୁର, ଅହମ୍ମଦାବାଦ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଏରିଡ୍ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କେଉଁ ଜାଗାରେ ଲୋକେଟ୍ କରେ? ଅପସନ୍ ନମ୍ବର ସି, ଯୋଧପୁରରେ ଲୋକେଟ୍ କରେ। କେଉଁଠି? ଯୋଧପୁର, ରାଜସ୍ଥାନରେ। Next, consider one of the best in India, Temi Tea Garden is the only tea estate in the state of. One of the best in India, Temi Tea Garden. ଏଟା ଭାରତର କେଉଁ ରାଜ୍ୟରେ ଦେଖିବାକୁ ମିଳିଥାଏ ଟେମି ଟି ଗାର୍ଡେନ? ୱେଷ୍ଟ ବେଙ୍ଗଲ, ସିକିମ, ଆସାମ, ଓଡ଼ିଶା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ସିକିମରେ। ଅପସନ୍ ନମ୍ବର ବି, ସିକିମରେ ଦେଖିବାକୁ ମିଳିଥାଏ ଏବଂ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା 1969ରେ, 1969ରେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଯଦି କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। Thanks for watching.